ପୁରୀ ହୋଟେଲରେ ପର୍ଯ୍ୟଟକଙ୍କୁ ହତ୍ୟା। ଡିପ୍ ରିସୋର୍ଟ ହୋଟେଲ ରୁମ୍ରୁ ରକ୍ତାକ୍ତ ମୃତଦେହ ଠାବ ହୋଇଛି। ମୃତ ପର୍ଯ୍ୟଟକ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର। ସହଯୋଗୀ ହତ୍ୟା କରି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, ପୁରୀରେ ହୋଟେଲରେ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଛି। ଡିପ୍ ରିସୋର୍ଟ ହୋଟେଲ ରୁମ୍ରୁ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଠାବ କରାଯାଇଛି। ମୃତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର। ତେବେ ତାଙ୍କ ସହଯୋଗୀ ହତ୍ୟା କରି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ପର୍ଯ୍ୟଟକଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ, କେତେ ଦିନ ହେଲା ସେହି ହୋଟେଲରେ ରହୁଥିଲେ, ହତ୍ୟା ପଛର କାରଣ କ'ଣ, କିଏ ଏହି ହତ୍ୟା କେଉଁ ଉଦ୍ଦେଶ୍ୟରେ କରିଥାଇପାରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ତାଙ୍କ ସାଙ୍ଗରେ ଜଣେ ସହଯୋଗୀ ତାଙ୍କର ରହିଥିଲେ, ସେ ହତ୍ୟା କରି ହୁଏତ ଫେରାର ହୋଇଯାଇଥାଇପାରନ୍ତି। ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହକୁ ଜବତ କରିଛି ଏବଂ ଏ ବାବଦରେ ଅଧିକ ଛାନଭିନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ପୁରା ଘଟଣା କ'ଣ, କେତେବେଳେ ଘଟଣା ଜାଣିବାକୁ ପଡ଼ିଲା?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିପାରିବା ପୁରୀରେ ଗୋଟେ ଅଭାବନୀୟ ଘଟଣା। କାରଣ ପର୍ଯ୍ୟଟକଙ୍କୁ ହତ୍ୟା ମାନେ ଏଇଟା କୌଣସି ଛୋଟିଆ କଥା ନୁହେଁ। ଆମେ ଅଛୁ ସମୁଦ୍ରକୂଳ ଯେଉଁ ରହିଛି ହୋଟେଲ ଡିପ୍ ରିସର୍ଟ ଦିଗବାରିଣୀ ଛକ ପାଖରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ହୋଟେଲ, ଯେଉଁ ହୋଟେଲରେ କି ଯେଉଁ ପର୍ଯ୍ୟଟକ ଯେଉଁ ଚୟନ ରାୟ ବୋଲି ଯାହାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଗୋଟେ ପଟେ ହେଉଛି 6 ତାରିଖ ଦିନ 6 ଜଣ ଯେଉଁ ଚୟନ ରାୟ ରହିଛନ୍ତି, ତାଙ୍କ ସହିତ ତାଙ୍କ ସହଯୋଗୀ 6 ଜଣ ଆସିଥିଲେ। ରୁମ୍ ନମ୍ବର 404ରେ ସେମାନେ ରହିଥିଲେ। ଗତକାଲି ସେମାନେ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ। ଟିକେ ସେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି, କାରଣ ସେ ଯେତେବେଳେ ଆସିଥିଲେ ହୋଟେଲରେ ଯେଉଁ ରିସେପସନ୍ ରହିଛି, ରିସେପସନରେ ତାଙ୍କର ଆଧାର କାର୍ଡ଼, ତାଙ୍କର ସମସ୍ତ ପରିଚୟ ପତ୍ର ଦେଇ ଏଣ୍ଟ୍ରି କରିଥିଲେ। ସେମାନେ ଚାହିଁଥିଲେ ଯେ ଏଇ ସମ୍ମୁଖ ଭାଗ ରୁମ୍ରେ ରହିବା ପାଇଁକା। ଯେହେତୁ ଏବେ ଟିକେ ଗହଳି ଲାଗି ରହିଛି, ସେଥିପାଇଁକା କୌଣସି ରୁମ୍ ଖାଲି ନାହିଁ, ସେଥିପାଇଁ ତାଙ୍କୁ ପଛପଟ ରୁମ୍କୁ ଦିଆଯାଇଥିଲା ରହିବା ପାଇଁକା। ଅନ୍ୟପଟେ ଆପଣ ଜାଣିଥିବେ, ଏଇ ଯେଉଁ ଖବର ପାଇଲା ପରେ ସମୁଦ୍ରକୂଳ ଥାନା ପୋଲିସ, ତା ସହିତ ଅତିରିକ୍ତ ଏସ୍ପି ସିଏ ମଧ୍ୟ ଆସିଥିଲେ। ଇଏ ହେଉଛି ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି, ଯେଉଁ ବିଲ୍ଡିଂରେ ଯେଉଁ 404 ନମ୍ବର ରୁମ୍ ଯେଉଁ ଆପଣ ଦେଖାଉଛୁ ଆମେ, ଯେଉଁ ଚେୟାରଟି ରହିଛି, ସେ ଚେୟାର ସେଇ ଜାଗାରେ ବସିକି ଏମାନେ ସମସ୍ତେ ମଦ୍ୟପାନ କରୁଥିଲେ। ହୁଏତ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ଆମେ ଏଥିପାଇଁ କହିପାରିବା ଯେ ମଦ୍ୟପାନ ପରେ ଯଦି ତାଙ୍କ ଭିତରେ କଥା କଟାକଟି ହେଇଥିବ, ତାଙ୍କୁ ସେଇଠାରୁ ଠେଲି ଦେଇକି ମାରିଦେଇଥିବେ। ଚୟନ ରାୟ ସେଇ ଜାଗାରେ ବସିଥିଲେ, ଯେଉଁ ଚେୟାର ଦେଖୁଛନ୍ତି ସେ ଚେୟାରରେ ବସିଥିଲେ, ସେଠୁ ସିଧାସଳଖ ତଳେ ଖସିଥିଲେ। ଆପଣ ଦେଖିପାରୁଥିବେ ତଳ ଫ୍ଲୋରରେ ଯେଉଁ ରହିଛି, ଯେଉଁ ଆଡ଼ଜଷ୍ଟ ଭଳିଆ ଯେଉଁ ରହିଛି, ସେଠି ଆପଣ ଦେଖିପାରୁଥିବେ ସେଠି ମଧ୍ୟ କାନ୍ଥ ଭାଙ୍ଗିକି ରହିଛି। ତା ସହିତ ଯେତେବେଳେ ତଳେ ପଡ଼ିଥିଲେ ତାଙ୍କ ମୁଣ୍ଡ ମାଡ଼ ହୋଇଥିଲା। ତାଙ୍କୁ ସିଧାସଳଖ ତାଙ୍କ ସହଯୋଗୀମାନେ ନେଇଥିଲେ ପୁରୀ ହସ୍ପିଟାଲକୁ। ସେଠାରୁ ତାଙ୍କ ଅବସ୍ଥା ଗୁରୁତର ହେବା ଫଳରେ ତାଙ୍କୁ ଭୁବନେଶ୍ୱରକୁ ନେଇଥିଲେ, ଏମ୍ସକୁ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଯେଉଁ 6 ଜଣ ସହଯୋଗୀରୁ ଯେଉଁ ଚୟନ ରାୟ ମୃତ୍ୟୁବରଣ କରିଥିଲେ, ଆଉ ଯେଉଁ 5 ଜଣ ରହିଲେ, ତା ଭିତରୁ 2 ଜଣ ଫେରାର ହୋଇଛନ୍ତି, ଆଉ 3 ଜଣ ଅଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ତ ନିଶ୍ଚିତ ଭାବେ ପୋଲିସ ତଦନ୍ତ ପରେ ଏଇଟା ସ୍ପଷ୍ଟ ହେବ। କିଛି ସମୟ ପୂର୍ବରୁ ଅତିରିକ୍ତ ଏସ୍ପି ମଧ୍ୟ ଆସିଥିଲେ, ସିଏ ମଧ୍ୟ ଯାହା କହିଲେ ଯେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ତାପରେ ସେଠୁ ଖସି ଯାଇଛନ୍ତି। ପ୍ରାଥମିକ ତଦନ୍ତ ଯାହା କହୁଛି, ଏପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଚଳାଇଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ପୁରୀରେ ଯଦି କହିବା ହତ୍ୟା ପରେ ହତ୍ୟା ଚାଲିଛି। ନିଶ୍ଚିତ ଭାବେ ପୁରୀ ପାଇଁକା ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଏଇ ଯେଉଁ ଘଟଣାରେ କୋଉ ପର୍ଯ୍ୟଟକ ଆଧିରେ ସାମିଲ ଥିଲେ, ପ୍ରକୃତରେ ଏଟାକୁ ହତ୍ୟା କରାଯାଇଛି କି ସେ ନିଜେ ଛାତରୁ ଖସି ପଡ଼ିଛନ୍ତି, ତା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।